ଆଜି ଆମର ବିଦ୍ୟାଳୟରେ ଯୋଉ ହୋଲି ମିଳନ ହେଇଥିଲା, ଏହା ପୁରା ଗ୍ରାଣ୍ଡଲି ସକ୍ସେସ୍ ହେଇଛି।
ଏଇଟା ହଉଛି ନ୍ୟୁଜ୍ ଫ୍ୟୁଜ୍।
ସେଇଥିପାଇଁ କେହି ନାହାନ୍ତି, ସମସ୍ତେ ଖାଇବାକୁ ପଳେଇଛନ୍ତି।
ଭାଙ୍ଗ ଟିକେ ଅଧିକ
ମୁଁ ମୋର ଏକୁଟିଆ ମୋ ନିଜ କାମ ନିଜେ କରୁଛି।
ଭାଇ, ଆପଣ ଇଏ କଣ କରୁଛନ୍ତି?
ଭାଙ୍ଗ ଟିକେ ପଡ଼ିଯାଇଛି ଅଧିକା।
ଖାଇବେ କି?
ନାଇଁ, ଆପଣ ପଡ଼ିଯାଇଛି କହୁଛନ୍ତି ସବୁ।
ନିଜେ କାହିଁକି ଗାଧଉଛନ୍ତି?
ମୁଁ ଜାଣିଛି ତମ ଭକ୍ତ ହେଇଛ।
ଭାଇ, ପାଣି ସିଆଡ଼େ ପଡୁଛି। ଭାଇ, ପାଣି ସିଆଡ଼େ ପଡୁଛି।
ନାଇଁ, ଆଗ ପାଣି ଆଗରେ ପଡ଼ିବ, ପଛ ପାଣି ପଛରେ ପଡ଼ିବ। ପଛ ପାଣି ତାକୁ ଆଗରେ ପକେଇବା ପାଇଁ ଲେଟ୍ ହବ।
ସେ ନିଜେ କାହିଁକି ଗାଧଉଛନ୍ତି ଆଜି?
ବର୍ତ୍ତମାନ ଏଇ ଯୋଉ ହୋଲିର ଶେଷ ମଜାଟା, ଏଇଟା ହେଉଛି ଫିନିସିଂ ଟଚ୍। ହୋଲିର ଫିନିସିଂ ଟଚ୍। ସମସ୍ତେ ଆସିଥିଲେ। କାଲିଠାରୁ ପୁଣି କର୍ମମୟ ଜୀବନ ଆରମ୍ଭ ହେଇଯିବ। ପୁଣି ରାଗ ରୁଷା, ତଣ୍ଟି ଚିପା ଚିପି ହେବା, ୟା ତା ନାଁରେ କୁହାକୁହି ହେବା। ଆଜି ମୁଣ୍ଡ ଥଣ୍ଡା କରିକି ପୁରା ହୋଲିରେ ପୁରା ଏନ୍ଜୟ। ଓ ସତରେ ଲାଷ୍ଟକୁ ଏଇ ଯେଉଁ ପାଣିଟା ପଡ଼ୁଛି, ତୁ ଆସୁନୁ କାହିଁକି? ଠିଆ ହେଇ ସେଠି। ତୁ ତୋ ମନ ହେଉଛି ତୁ ତମ ପାଖରେ ଠିଆ ହେବା ପାଇଁ। ଦେଖ, ଜଣକୁ କହୁଥିଲ, ଦୁଇ ଜଣ ପଳେଇଲେ। ନାହିଁ।
ପାଣି ମୁଣ୍ଡରେ ପଡ଼ୁନି।
କୋଉଠି ପକେଇବା କଥା କହିଲା?
ମୁଣ୍ଡରେ।
ଆଚ୍ଛା, ମୁଣ୍ଡ କହିଲା।
ସାଇଡ୍ ଇଏ କରନି।
ହେଲା, ପଡ଼ିଲା ତ ଠିକ ଜାଗାରେ। Wow, very beautiful.
ଭାଇ, ଏଇଟା ଆପଣଙ୍କୁ କଣ ଭଳିଆ ଫିଲ୍ ହଉଛି? କୋଉ ଝରଣା ତଳେ ଠିଆ ହେଇଛନ୍ତି?
ନାଇଁ, ଝରଣା ତଳେ ନୁହଁ, ମାନେ ମୋତେ ଫିଲ୍ ହେଉଛି ଯେମିତି ମୁଁ ଏଇଠି ଥାଇକି ଝରଣାକୁ ଡାକିଛି ଆଉ ଝରଣା ଆଇଛି। ଏଇ ପଛପଟେ ଠିଆ ହେଇଛି ବା।